ବନ୍ୟା ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକ ପ୍ରଭାବିତ ହୋଇଛି। ତେବେ ବୈତରଣୀର ଶାଖା ନଦୀଗୁଡ଼ିକରେ ଜଳପତନ ବୃଦ୍ଧି ପାଇ ଜନବସତିରେ ଜଳ ପ୍ରବେଶ କରିଛି। ବୈତରଣୀର ଜଳସ୍ତର ବୃଦ୍ଧି ପାଇ ଆଖୁଆପଦା, ବଲ୍ଲବୀଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଣୀ ନଦୀର ବ୍ରହ୍ମଚାରୀ ପାଟଣାରେ ମରାମତି ହୋଇଥିବା ଘାଇ ସ୍ଥାନରେ ପୁଣି ଘାଇ ସୃଷ୍ଟି ହୋଇଛି। ଯଦି ଅନ୍ୟପଟେ ଦେଖିବା, ଭଦ୍ରକରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ ବନ୍ୟା ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ 18.98 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ନଦୀର ତିନିଟି ଏସ୍କେପ୍ ଯଥା କଣ୍ଟିଘାଇ, ଗୌରାଙ୍ଗପୁର ଏବଂ ମଲ୍ଲିମହରାରେ ବନ୍ୟାଜଳ ପ୍ରବାହିତ ହୋଇ ଗାଁରେ ପ୍ରବେଶ କରିବା ସହିତ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମହାନଦୀ, ଦେବୀ ଏବଂ ପାଇକା ନଦୀରେ ବନ୍ୟାଜଳ ହ୍ରାସ ପାଉଥିଲେ ମଧ୍ୟ ବିପନ୍ନମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତିର୍ତ୍ତୋଲ ବ୍ଲକରେ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗାଁ ଭିତରକୁ ଯିବାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସରକାରୀ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ଡଙ୍ଗା ମାଧ୍ୟମରେ ଶୁଖିଲା ଖାଦ୍ୟ, ଗୋଖାଦ୍ୟ ଏବଂ ପାଣି ଇତ୍ୟାଦି ପଠାଯାଉଛି। ସେପଟେ ପାରାଦୀପରେ ମଧ୍ୟ ସ୍ଥିତି ବେହାଲ ରହିଛି। ଜୟଶଙ୍ଖପୁର ଗାଁ ମହାନଦୀରେ ଜଳସ୍ତର କମିବାରେ ଲାଗିଛି। ଗାଁରେ ପଶିଥିବା ବନ୍ୟା ଜଳ ନିଷ୍କାସନ ହୋଇପାରୁନି। ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଜରିପାଲ ଟାଣି ଘର ଛାତ ଉପରେ ରହିବାକୁ ପଡୁଛି ଲୋକମାନଙ୍କୁ। ପାଣି ଶୁଖିବାକୁ ମାସ ମାସ ଲାଗିପାରେ ବୋଲି କହିଛନ୍ତି ବନ୍ୟା ବିପନ୍ନ। ସେପଟେ ବନ୍ୟା ପରିଚାଳନାରେ ପୁରୀ ଜିଲ୍ଲା ପ୍ରଶାସନ ବେଶ୍ ସନ୍ତୋଷଜନକ କାମ କରିଛି। ସମସ୍ତ ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ ତାହାକୁ ଜିଲ୍ଲା ପ୍ରଶାସନ ପାଳନ କରିବା ସହିତ ଲୋକମାନଙ୍କୁ ସହଯୋଗ କରିଛନ୍ତି। ପାଣି ଛାଡ଼ିବା ପରେ ବିକଳ୍ପ ଚାଷ ପାଇଁ କମ୍ ଦିନିଆ ଧାନ ବିହନ ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଆବଶ୍ୟକତା ଅନୁସାରେ ପଲିଥିନ୍ ବଣ୍ଟନ ପାଇଁ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ 12,319 ଜଣ ଲୋକଙ୍କୁ ଜଳଘେରରୁ ଉଦ୍ଧାର କରାଯାଇଛି। 39ଟି ସ୍ଥାନରେ ଆଶ୍ରୟସ୍ଥଳ ମଧ୍ୟ ଖୋଲାଯାଇଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ଯୋଗୁଁ ସହରର ବାଲିଘାଟରେ ମନ୍ଦିର ଏବଂ ଶୌଚାଳୟ ବୁଡ଼ିଯାଇଛି। ପାଣି ଘେରରେ ଅନେକ ଗାଁ ରହିଥିବା ବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ ପ୍ରମୁଖ ନଦୀ ବୁଢ଼ାବଳଙ୍ଗ ଏବଂ ଜଳକା ବନ୍ୟା ଜଳରେ ଟଳମଳ ହୋଇ ପ୍ରବାହିତ ହେଉଛନ୍ତି। ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ରହିଥିବା ବେଳେ ବର୍ତ୍ତମାନ 6.95 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ସୁବର୍ଣ୍ଣରେଖାରେ ପ୍ରବଳ।